ଓ, ଆମେ ମରିଯିବା, ବୋଉ କତିକି ଯିବା, ମମି କତିକି ଯିବା, ହେଲା।
ନା ଅନାନି, ଅନାନି, ତୁ ଦେଖ ସେ କେମିତି କଥା କହୁଛି, ତତେ ଟିକେ ଦୟା ଲାଗୁନି ନା ବେ? ତୁ ଏମିତି କଥା କହୁଛୁ।
କହିଲା ତା ଝିଅ କହିଲା, ବୋଉଲୋ, ଆମେ ବାପାର ମୋର ମରିଯିବାକୁ ଆଇଛୁ।
କିଏ ଝିଅ କହିଲା, ନାତୁଣୀ?
ହଁ, 2.5 ବର୍ଷର ସେ ଝିଅ, ତାକୁ ତା ବାପ ବୋଧେ କହିଦଉଥାଏ। ପୁଅ ଆଉ କଥା ହେଲାନି, ଯେତେ ଫୋନ କରି କହିଲା, ଆମେ ମରିବାକୁ ଆଇଛୁ ବାପାର ମୋର। ମୋ ବାପିନ ରେ, ମୋ ଗଲି କୁଆଡ଼େ ଗଲା?
କିଛି ଦିନ ପୂର୍ବରୁ ଅତି ଭଲ ପାଉଥିବା ସ୍ତ୍ରୀଟି ଚାଲିଗଲା ଆରପାରିକୁ। ତେଣୁ ସେହି ଦୁଃଖରେ ଅତି ମ୍ରିୟମାଣ ହୋଇପଡ଼ିଲେ ସ୍ୱାମୀ। ଏପରିକି ତାଙ୍କର ଜଣେ 2.5 ବର୍ଷର ଝିଅ ରହିଥିଲେ ମଧ୍ୟ ସବୁ ମାୟା ମମତାକୁ ତୁଟାଇ ଦେଇ ଶେଷରେ ଝିଅକୁ ଧରି ନଦୀକୁ ଡେଇଁ ପଡ଼ିଲେ ବାପା। ଏପରି ଏକ ଅଭାବନୀୟ ଅତି ଦୁଃଖଦ ଘଟଣା ଭଦ୍ରକ ଜିଲ୍ଲା ଅଞ୍ଚଳରେ ଘଟିଥିବା ବେଳେ ଯୁବକ ଜଣକ ନିଜ ଝିଅକୁ ଧରି ଜୀବନ ହାରିବା ପୂର୍ବରୁ ତାଙ୍କ ଭଉଣୀକୁ କରିଥିବା ଫୋନ୍ କଲ୍ ଶୁଣିଲେ କେହି ବି ଧୈର୍ଯ୍ୟ ଧରି ରହିପାରିବେ ନାହିଁ।
ଓ, ଆମେ ମରିଯିବା, ବୋଉ କତିକି ଯିବା, ମମି କତିକି ଯିବା, ହେଲା।
ନା ଅନାନି, ଅନାନି, ତୁ ଦେଖ ସେ କେମିତି କଥା କହୁଛି, ତତେ ଟିକେ ଦୟା ଲାଗୁନି ନା ବେ? ତୁ ଏମିତି କଥା କହୁଛୁ।
ମୋ ଛୁଆକୁ ସେଇ ନାଇଁ, ମୋ ଛୁଆକୁ ମୁଁ ନେଇକି ପଳେଇ ଆଇଛି, ଶୁଣୁ ମୁଁ
ତୁ ଏଇଠିକି I, ତୁ ଏଇଠିକି I, ମୋ ସୁନାଟା ବା ଏଇଠିକି I.
ଓ, ହଁ, ଚଲେଇବା ଚଲେଇବା, ଯିବା।
ହ୍ୟାଲୋ।
ହ୍ୟାଲୋ।
ହଁ, କହୁନୁ।
ଦେଇ, ମୁଁ ମରିଯିବି, ବୁଝିଲି ନା?
କଣ ପାଇଁ?
ମୋ ଝିଅକୁ ନେଇକି ମୁଁ ପଳେଇ ଆଇଛି, କାହାରିକି କିଛି କହିବୁନି, ମୁଁ ମରିଯିବି, ହେଲା।
ହେ, କୋଉଠିକି ଯାଇଛୁ?
ମୁଁ ପଳେଇ ଆଇଲିଣି ବହୁତ ଦୂରକୁ, ମୋର ପାଣି ଡେଇଁ ପଡ଼ିବି, ମୋ ଝିଅକୁ ନେଇକି ପଳେଇ ଆଇଛି, ହେଲା।
ଇଲୋ, ଇଏ କି କଥା ବେ, ଏମିତି କଣ ପାଇଁ?
ହ୍ୟାଲୋ।
ହଁ।
ହଁ, ହ୍ୟାଲୋ।
ହଁ, କଣ ପାଇଁ ଏ କଥା କହୁଛୁ କହନି, କି ବେକାରୀ ପିଲାଟା।
ନା, ମୋର ଆଉ ବଞ୍ଚିବା ପାଇଁ ଇଏ ନାହିଁ, ମୋ ଝିଅକୁ ନେଇକି ମୁଁ ପଳେଇ ଆଇଛି, କେହି ଜାଣିବେନି, ତୁ କାହାରିକି କିଛି କହିବୁନି।
ବେ ବାପିନ, ଶୁଣୁ ମୋ କଥା, ମୋର ଆଣେ ଅନାନି, ଶୁଣୁ, ତୋ ବାପା ଅନାନି, ମୋ ଧନଟା ଅନାନି, ସେ ଛୁଆଟା ଜୀବନ ନଷ୍ଟ କରନା ମୋ ବାବାଲୋ ଅନାନି।
ନା, ମୋ ଛୁଆକୁ ସେଇଥିପାଇଁ ମୋ ଛୁଆକୁ ନେଇକି ମୁଁ ପଳେଇ ଆଇଛି, କେହି ଜାଣିବେନି, ମୋ ଛୁଆକୁ ନେଇକି ମୁଁ ପଳେଇ ଆଇଛି।
ନା ଅନାନି, ବାପିନ, ମୋର ଆଣେ, ମୋର ଆଣେ, ତୋ ଠାକୁର ରାଣ, ଠାକୁର ରାଣ, ତୁ ଏମିତି କି କଥା କହୁଛୁ?
ନା, କିଏ ଯେତେ ଯିଏ ଯାହା କନେ ମୁଁ ଭାବି ଦେଇଛି, ମାନେ ମୁଁ ଆଉ ବଞ୍ଚିବି ନାହିଁ, ମୋର ମରିଯିବି, ମୁଁ ମୋ ଝିଅକୁ ନେଇକି ପଳେଇ ଆଇଛି, ହେଲା।
ସେ ତୁ ଏମିତି କହନା, ମୁଁ ତ ନନାକୁ ଫୋନ ଦଉଛି, ଏମିତି କଣ କହୁଛୁ?
ନା, ନନାକୁ ଦେନି ସୁଦ୍ଧା ମୁଁ ଆଉ ବଞ୍ଚିବିନି, ମୁଁ ପଳେଇ ଆଇଲି ବହୁତ ଦୂର।
ଏଇ ଶୁଭୁଛି ନା କଣ ବାପିନ ଏମିତି କଥା କହୁଛୁ?
ହଁ।
ତୁ କାହିଁକି ଏମିତି କରୁଛୁ କହନି, ତୁ ଏ ବେକାରିଆ କଥା।
ବଞ୍ଚିବିନି ମୋର, ନା ନା, ମୋ ମୁଣ୍ଡ ଅଲରେଡି ପୁରା ବହୁତ ଡିଷ୍ଟର୍ବାନ୍ସ ହେଇଯାଇଛି, ମୁଁ ବଞ୍ଚିବାକୁ ଚାହୁଁନି। ମତେ ସିଏ ସଦାବେଳେ, ମୁଁ ତା ବିନା ପାଗଳା ହେଇଗଲି, ମୁଁ ବଞ୍ଚିବାକୁ ଚାହୁଁନି ଆଉ। ମୋ ଝିଅକୁ ନେଇକି ପଳେଇ ଆଇଛି, ମୋ ଝିଅ ପାଇଁ କିଏ କଣ କଷ୍ଟ ସହିବ ଭଲ ମନ୍ଦ, ମତେ ଭଲ ଲାଗୁନି, ଖାଲି ତତେ ଏତିକି ଜଣେଇନି, ମୁଁ ପଳେଇ ଆଇଲି, ବହୁତ ଦୂର ପଳେଇ ଆଇଛି। ଶୁଣୁ, ହ୍ୟାଲୋ।
ହଁ, ଅନା ଟିକେ, ଅନା ଟିକେ, ଛୁଆଟା।
ମୋ ଗାଡି, ମୋ ପର୍ସ, ହେନ୍ ତେନ୍ ଭଲ ମନ୍ଦ ସବୁ ଥୁଆ ହବ, ଯିଏ ଯାହା ପାଇବ ଆସିକି ନେଇଯିବ। ଆଉ କାହାରି ପ୍ରତି କାହାର ଦୟା ମାୟା ନାହିଁ, ମୁଁ ପାଣି ଏମିତି କରୁନାହିଁ, ଖାଲି ଏତିକି ତତେ କହିଦେନି, କିଏ କିଛି ଖରାପ ଭାବିବନି, ମୋର ଏତିକି ଖାଲି କହିଦେନି, ତତେ ଫୋନ କରିଛି, ହେଲା।
ଶୁଣୁ, ଶୁଣୁ ବାପିନ, ଶୁଣୁ ଟିକେ ଏବେ ଶୁଣୁ, ତୁ ଏମିତି କର ନା ନା, ସେଠି ଛୋଟ ଛୁଆଟା ବେ ସିଏ।
ମୋ ଛୁଆକୁ ନେଇ ଶୁଣୁ, ମୁଁ କହିସାରେ ମୋ ଦେଇଟା, ମୁଁ ଶୁଣୁ, ମୋର ଆଉ ମୁଁ
ବାପିନ ଶୁଣୁ, ମୋର ଆଣେ, ତୁ ଘରକୁ I, ଏଇଠିକି ଆ, ଏଇଠିକି ଆ, ତୁ କୋଉଠିକି ଯାଇଛୁ, ଏଇଠିକି
ନା, ମୁଁ କୋଉଠିକି ଯିବିନି, ମୋ ଛୁଆ ପାଇଁ ମୋର, ମୁଁ ତା ବିନା ପାଗଳା ହେଇଗଲି ବୋଲ। ଆମେ ସମସ୍ତେ ମରିଯିବା, ତୋର ମୋର ମମି ପାଖକୁ ପଳେଇବା, ହେଲା।
କାହିଁକି ଏମିତି କଥା କହୁଛୁ ବେ? ତୋତେ ଟିକେ ଦୟା ଲାଗୁନି ନା ବେ?
ନା, ମୋ ଦୟା ମାୟା ନାହିଁ, ମୁଁ ତା ବିନା ପାଗଳା ହେଇଗଲି, ମୁଁ ତା ବିନା ବଞ୍ଚି ପାରିବିନି, ମୋର ମୁଣ୍ଡ ପୁରା ଅଲରେଡି ଅପସେଟ ହେଇଯାଇଛି, ଖାଲି ଏତିକି ତତେ କହିନି, ଭାଇ ହେରିକା ଘରୁ ବାହାରିକି ପଳେଇବେ। କାହାରି ପ୍ରତି କିଛି ଓ, ଆମେ ମରିଯିବା, ବୋଉ କତିକି ଯିବା, ମମି କତିକି ଯିବା, ହେଲା।
ନା ଅନାନି, ଅନାନି, ତୁ ଦେଖ ସେ କେମିତି କଥା କହୁଛି, ତତେ ଟିକେ ଦୟା ଲାଗୁନି ନା ବେ? ତୁ ଏମିତି କଥା କହୁଛୁ।
ମୋ ଛୁଆକୁ ସେଇ ନାଇଁ, ମୋ ଛୁଆକୁ ମୁଁ ନେଇକି ପଳେଇ ଆଇଛି, ଶୁଣୁ ମୁଁ
ତୁ ଏଇଠିକି I, ତୁ ଏଇଠିକି I, ମୋ ସୁନାଟା ବା ଏଇଠିକି I.
ନା, ମୁଁ କୋଉଠିକି ଯିବିନି, ମୁଁ ଏଇଠି ମୋ କହିଦେନି ତତେ ଖାଲି
ତୁ ଏଇଠିକି I, I.
ତେବେ ମାସେ ପୂର୍ବରୁ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ସ୍ତ୍ରୀଙ୍କର ମୃତ୍ୟୁ ପରେ ମାନସିକ ଚାପରେ ଥିବା ସ୍ୱାମୀ 2.5 ବର୍ଷର ଝିଅକୁ ନେଇ ଅନ୍ଧାର ରାତିରେ ବ୍ରିଜରୁ ଡେଇଁ ପଡ଼ିଛନ୍ତି ବୈତରଣୀ ନଦୀକୁ। ଏଭଳି ଏକ ଛାତିଥରା ଘଟଣା ଘଟିଛି ଭଦ୍ରକ ଭଣ୍ଡାରୀପୋଖରୀ ପରମାନନ୍ଦପୁର ଗାଁରେ। ମିଳିଥିବା ସୂଚନା ଅନୁଯାୟୀ ଏହି ଗ୍ରାମର ଚନ୍ଦନ ସାହୁ ନାମକ ଜଣେ ଯୁବକ ସୁରଟରେ ରହି କାମ କରୁଥିଲେ। ତେବେ ପାରିବାରିକ କଳହକୁ କେନ୍ଦ୍ର କରି ଗତ ଏକ ମାସ ପୂର୍ବେ ଚନ୍ଦନଙ୍କ ପତ୍ନୀ ଆତ୍ମହତ୍ୟା କରିଥିଲେ। ତେଣୁ ଏପରି ଅଘଟଣ ପରେ ଚନ୍ଦନ ଅତି ଦୁଃଖରେ ଭାଙ୍ଗି ପଡ଼ିବା ସହ ବହୁ କଷ୍ଟରେ ତାଙ୍କର 2.5 ବର୍ଷର କୁନି ଝିଅକୁ ନେଇ ଜୀବନ ବିତାଉଥିଲେ। ତେବେ ଗୋଟିଏ ପଟେ ସ୍ତ୍ରୀର ମୃତ୍ୟୁ ତ ଅନ୍ୟପଟେ ଶ୍ୱଶୁର ଘରର ଲୋକମାନଙ୍କ ଅଭିଯୋଗ ପରେ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ କୁନି ଝିଅ ନାଁରେ 2 ଲକ୍ଷ ଟଙ୍କା ଜମା କରିବାକୁ ନିଷ୍ପତ୍ତି କରାଯାଇଥିଲା ବୋଲି ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ଯାହାକୁ ନେଇ ସେ 2 ଲକ୍ଷ ଟଙ୍କା କିପରି ଯୋଗାଡ଼ କରିବେ ସେହି ଚିନ୍ତାରେ ଚନ୍ଦନଙ୍କ ନିଦ ହଜିଯାଇଥିଲା।
ତାଙ୍କ ଘରେ ଝିଅକୁ ଖୋଇଲା ମାଗି ଭାତ ଖୋଇକି ଝିଅକୁ ଆଇଲା। ଆସି ମୋତେ କହିଲା, ଗୋଟେ ପେଣ୍ଟ ପିନ୍ଧେଇଦେ ବୋଉ ଝିଅକୁ। ମୁଁ କି କହିଲା, ପେଣ୍ଟ ଖଣ୍ଡେ ପିନ୍ଧେଇଦେ, ମୁଁ ତାକୁ ଟିକେ ବୁଲେଇବାକୁ ନେବି। ମୁଁ ଗାଡ଼ି ଚାବି କାଢ଼ି ଦେ, ସୋନୁ ଆଇଲାଣି, ଗାଡ଼ି ନେଇକି ଯିବ ଯାଜପୁର ଟାଉନ। ମୋତେ ଚାବି କାଠି ଦେଲାନି, ଝିଅକୁ ନେଇକି ଗାଡ଼ିରେ ବସେଇକି ପଳେଇଲା। ତାପରେ ଯାଇକି ମୁଁ ଫୋନ କଲା ଆଉ ଫୋନ ଲାଗିଲାନି। ତା ଘଣ୍ଟା ପରେ ଫୋନ କଲା ବେଳକୁ କହିଲା, ତା ଝିଅ କହିଲା, ବୋଉଲୋ, ଆମେ ବାପାର ମୋର ମରିଯିବାକୁ ଆଇଛୁ।
କିଏ ଝିଅ କହିଲା, ନାତୁଣୀ କହିଲା?
ହଁ, 2.5 ବର୍ଷର ସେ ଝିଅ, ତାକୁ ତା ବାପ ବୋଧେ କହିଦଉଥାଏ। ପୁଅ ଆଉ କଥା ହେଲାନି, ଯେତେ ଫୋନ କଲି।
ନାତୁଣୀ କଣ କହିଲା?
କହିଲା, ଆମେ ମରିବାକୁ ଆଇଛୁ ବାପାର ମୋର।
କୋଉଠି ମରିତେ ହେଇଛନ୍ତି ପାଣିରେ ଡେଇଁତେ କିଛି କହିନାହାନ୍ତି?
ନା।
ତାପରେ?
ଖାଲି ଏତିକି କହିକି ଆଉ ଫୋନ ଉଠେଇଲାନି।
କାହିଁକି ଏମିତି କଲା ସେ?
ତା ସ୍ତ୍ରୀ ମରିଯାଇଛି, ମାସେ ହେଇନି।
ଆଚ୍ଛା, ସେ ମାନସିକ ଚାପରେ ଥିଲା।
ହଁ।
ଶେଷ ଥର କଣ କହିକି ଯାଇଥିଲା ତମକୁ?
ନା, ସେ କିଛି କହିନି, ତାର ଭଲ ଖାଇବେ ବୁଲେ। ଏଇ ଆଇଲା ତାଙ୍କ ଘରୁ, ପେଣ୍ଟଟା ମାଗିଲା ମତେ, କହିଲା ଝିଅକୁ ପିନ୍ଧେଇ ଦେ, କହିଦେଇକି ଯାଇଛି। କି ତରକାରୀ କଣ ରାନ୍ଧୁଛୁ ପଚାରିଲା। ମୁଁ ସୁରଟରୁ ଆଜିକି 10-15 ଦିନ ହେଲା ଆସିନୁ, ଆମେ ସମସ୍ତେ ଯାଇଥିନୁ।
କେବେ ଫେରିଲା
ତେବେ ଏହି ଘଟଣା ପରେ ଚନ୍ଦନ ମାନସିକ ଚାପରେ ଥିବାବେଳେ ଗତକାଲି ସନ୍ଧ୍ୟାରେ ଚନ୍ଦନ ଚରମ ନିଷ୍ପତ୍ତି ନେଇଥିଲେ ଆତ୍ମହତ୍ୟା କରିବାକୁ। ତେଣୁ ଘରେ ଥିବା ତାଙ୍କର ବୃଦ୍ଧ ବାପା ମାଙ୍କୁ ଏକା କରି କେହି କିଛି ବୁଝିବା ପୂର୍ବରୁ ଚନ୍ଦନ ନିଜର କୁନି ଝିଅକୁ ବାଇକ୍ରେ ବସାଇ ବାହାରି ପଡ଼ିଥିଲେ ଶେଷ ଯାତ୍ରାରେ। ଆଉ ଏହି ସମୟରେ ଚନ୍ଦନ ଓ ତାଙ୍କ ଝିଅ ପରିବାର ସମ୍ପର୍କୀୟଙ୍କ ସହିତ ଶେଷ ଫୋନ୍ କଲ୍ କରି କଥା ହେବା ସହିତ ମୁଁ ଆଉ ମୋ ଝିଅ ଆତ୍ମହତ୍ୟା କରିବାକୁ ଯାଉଛୁ ବୋଲି ଚରମ ନିଷ୍ପତ୍ତି ନେଇଥିବାର କୁହଭରା ଅଡିଓ ଏବେ ଭାଇରାଲ ହେଉଛି। ସେପଟେ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ବୈତରଣୀ ନଦୀରେ ଖୋଜାଖୋଜି କରୁଥିବା ବେଳେ ଏଯାଏଁ ବାପା ଝିଅଙ୍କର କୌଣସି ଖୋଜ ଖବର ମିଳିନାହିଁ।
କାଲି ରାତିରେ ଏଇଭଳିଆ ଝିଅକୁ ନେଇକି ଆଇଲେ, ଆମେ ଅଟକେଇଲୁ ଝିଅକୁ, ରାତିରେ କ'ଣ ପାଇଁ ନେଇକି ଯାଉଛୁ? କହିଲା ନା, ଆମେ ଏଇ ଦୋକାନକୁ ଯାଉଛୁ, ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିବି। ତା 10 ମିନିଟ୍ ପରେ ଫୋନ୍ କରି କହିଲା, ଆମ ଆଶା ରଖିବନି, ଆମେ ବାପ ଝିଅ ଆଜି ମରିଯିମୁ। ଆଉ ପାଗିଳି ତା ମୋ ଭାଉଜ ଯିଏ ମୋତେ ପାଗିଳି ଡାକିଲାଣି, ଆମେ ପଳେଇମୁ ତା କତିକି।
ଭାଉଜଙ୍କର କ'ଣ ହେଇଥିଲା?
ଭାଉଜଙ୍କର କିଛି ହେଇନି, ତାଙ୍କର ଟିକେ ମୁଣ୍ଡ ଦୋଷ ଥିଲା, ସେ ରସି ଦେଇ ଦେଇଥିଲେ।
ରସି ଦେଇଥିଲେ?
ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲେ?
ଆଜ୍ଞା।
କୋଉଠି ବାହା ହେଇଥିଲେ?
ଏ ମଞ୍ଜୁରୀ, ମଞ୍ଜୁରୀ।
ରସି କୋଉଠି ଦେଇଥିଲେ?
ସୁରତରେ ଆଜ୍ଞା।
ସୁରଟରେ କାମ କରୁଥିଲେ। ତ କାଲି ଯେତେବେଳେ ଆଇଲେ ତମକୁ କହିକି ଆଇଲେ, କିନ୍ତୁ ଏ ଯେତେବେଳେ ଡେଇଁଲେ ବୋଲି ଏବେ କହୁଛନ୍ତି, ତମେ ଦେଖିଛ?
ନା, ସେ ନାଇଁ, ଆମେ ସେ ଜଣେ ଲୋକ ଭାଇ ଆସିଥିଲେ ଏଇଠିକି ଆଖପାଖକୁ ସଉଦା ପାଇଁ ଦୋକାନ କରିଛନ୍ତି ତ, ସେଇଥିପାଇଁ ତାକୁ କହିଲେ, ସେ ସେଇଠୁ ସାଙ୍ଗେ ସାଙ୍ଗେ ଆଇଲେ।
ଜାଣିଲ କେମିତି ପାଣିରେ ପଡୁଛନ୍ତି?
ତାପରେ ଆମେ ଆସି ତା 10 ମିନିଟ୍ ପରେ ପହଞ୍ଚିଲୁ ଆଉ।
ଖୋଜା ଖୋଜି ହେଲେ ପାଇଲନି କିଛି?
ନା, ନାଇଁ।
ସନ୍ଧାନ ପାଇନ?
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।